ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା କିଛି ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖବର। ଝୁଲା ବିଧାନସଭା ପରେ କର୍ଣ୍ଣାଟକରେ ସରକାର ଗଠନ ନେଇ ଆରମ୍ଭ ହୋଇଯାଇଛି ବଳ କଷାକଷି। ସରକାର ଗଠନ ନେଇ ବିଜେପି ପୁରା ଦମରେ ଲାଗିପଡ଼ିଛି। ଏନେଇ ବେଙ୍ଗାଲୁରୁରେ ଆଜି ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ କେନ୍ଦ୍ର ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଜାବଡେକର, ଜେପି ନଡ୍ଡା ଯୋଗ ଦେଇଥିଲେ। ବୈଠକରେ ବିଏସ୍ ୟେଦିୟୁରପ୍ପାଙ୍କୁ ବିଧାୟକ ଦଳ ଭାବେ ନିର୍ବାଚିତ କରାଯାଇଛି। ତେବେ ପରେ ୟେଦିୟୁରପ୍ପା ରାଜ୍ୟପାଳ ବାଜୁଭାଇ ଭାଲାଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ଦାବି କରିଛନ୍ତି। ବିଜେପି ସର୍ବବୃହତ ଦଳ ହୋଇଥିବାରୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିବା ଦରକାର ବୋଲି ସେ କହିଛନ୍ତି। ରାଜ୍ୟପାଳ ମଧ୍ୟ ଉଚିତ ସମୟରେ ସରକାର ଗଠନ ପାଇଁ ପଦକ୍ଷେପ ନେବେ ବୋଲି କହିଥିବା ୟେଦିୟୁରପ୍ପା ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ରାଜ୍ୟପାଳ ପ୍ରଥମେ ବିଜେପିକୁ ହିଁ ସରକାର ଗଠନ ନିମନ୍ତେ ଆମନ୍ତ୍ରଣ କରିବେ, ଆଉ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କହିପାରନ୍ତି। ସେପଟେ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ର କିଛି ବିଧାୟକଙ୍କ ସହ ସମ୍ପର୍କ ଆରମ୍ଭ କରିଛି। 222ଟି ଆସନରୁ ବିଜେପି 104ଟି ଆସନ ଜିତି ସର୍ବବୃହତ ଦଳ ଭାବେ ଉଭା ହୋଇଛି। କଂଗ୍ରେସ 78ଟି ଆସନ ଜିତିଥିବା ବେଳେ ଜେଡିଏସ୍ 38ଟି ଆସନ ଜିତିଛି। ଗତକାଲି କଂଗ୍ରେସ ଜେଡିଏସ୍କୁ ସରକାର ଗଠନ ପାଇଁ ସମର୍ଥନ ଦେବାକୁ ଘୋଷଣା କରିଥିଲା। ପରେ ଜେଡିଏସ୍ ନେତା କୁମାରସ୍ୱାମୀ, ବିଦାୟୀ ମୁଖ୍ୟମନ୍ତ୍ରୀ ସିଦ୍ଧରମେୟା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ବିଜେପି ମଧ୍ୟ ସରକାର ଗଠିବା ନେଇ ରାଜ୍ୟପାଳଙ୍କ ଭେଟି ଦାବି ଜଣାଇଥିଲା।
Today we are going to BJP office, legislature party meeting mein the leader will be elected. From there we will go to Raj Bhavan immediately and we will climb for the formation of the government, and most probably tomorrow we ask him to give time. Thank you.
Practically we are, and you have seen how they were fighting each other since last 6 months, Congress and JDS. Now they want to get together and have an backdoor entry to rule the state. There are several legislators who are quite unhappy about this alliance and all that. Any decision that will be taken after due consultation with the central party leaders and after due consultation with the elected legislators of BJP. Now at 11 o'clock there is a legislature party meeting. There also the matter will be discussed. Final decision will be collectively taken after.
ସେହିପରି ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ଜେଡିଏସ୍ ସହ ସରକାର ଗଠନ ନେଇ ଆଲୋଚନା ହୋଇଛି। ତେବେ ବୈଠକରେ 78 ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ମଧ୍ୟରୁ କିଛି ଅସନ୍ତୁଷ୍ଟ ବିଧାୟକ ଯୋଗ ଦେଇନଥିବା ଜଣାପଡ଼ିଛି। ଜେଡିଏସ୍ ସହ ମିଶି ସରକାର ଗଠନ ନେଇ ନିଷ୍ପତ୍ତିକୁ ଏମାନେ ବିରୋଧ କରୁଥିବା ଜଣାପଡ଼ିଛି। ତେବେ ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସବୁ ବିଧାୟକ ଏକାଠି ଅଛନ୍ତି। ଜେଡିଏସ୍ ସହ ମିଶି ସରକାର ଗଠନ ପାଇଁ କଂଗ୍ରେସ ବିଧାୟକ ଆଶାବାଦୀ ଥିବା କହିଛନ୍ତି।
No, we have a legislature party meeting and let us see, we have to extend the support. We have to extend the support to JDS leadership. The legislature party can take place. The JDS leadership has also full faith in their MLAs that in spite of all efforts being made by Bharatiya Janata Party and the central government to bring the MLAs, no MLAs.
ବେଙ୍ଗାଲୁରୁରେ ବସିଥିବା ଜେଡିଏସ୍ ବିଧାୟକ ଦଳ ବୈଠକରେ ଏଚ୍ଡି କୁମାରସ୍ୱାମୀ ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ପରେ ସରକାର ଗଠନ ନେଇ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟିବେ। କଂଗ୍ରେସ ସହ ମିଶି ଜେଡିଏସ୍ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି କରିବ। ଜେଡିଏସ୍ ବିଧାୟକଙ୍କୁ ବିଜେପି ପକ୍ଷରୁ 100 କୋଟି ଟଙ୍କା ଏବଂ ମନ୍ତ୍ରୀ ପଦର ପ୍ରଲୋଭନ ଦେଖାଇଛି ବୋଲି କୁମାରସ୍ୱାମୀ କହିଛନ୍ତି। ଏହା ବିଜେପିର କଳାଧନ ବୋଲିକି ସେ ପ୍ରଶ୍ନ କରିଛନ୍ତି। ସେପଟେ ସରକାର ଗଠନ ନେଇ ଉଭୟ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ଦାବି କରିଥିବାରୁ ଏବେ ସମସ୍ତଙ୍କ ନଜର ରାଜ୍ୟପାଳଙ୍କ ଉପରେ। ରାଜ୍ୟପାଳ କାହାକୁ ସରକାର ଗଠନ ପାଇଁ ଡାକୁଛନ୍ତି ତାହା ଉପରେ ସମସ୍ତେ ନଜର ରଖିଛନ୍ତି।
What they offer, I don't know, but they are trying to call.
They have approached GT Deve Gowda and other leaders are unhappy because they fought for against Siddaramaiah and now you're joining hands with them.
But our people are not responding. Example, our Shira MLA, Sri Satyanarayana is standing here only. Himself got the experience.
He got a call.
Yeah. So far he rejected that. He has rejected that. They are all very loyal to our party.
What was the offer, sir?
No, no offer. They have not said anything. They want to pull it. Pull BJP, but they are not supported.
Top BJP leaders have approached to party also.
Yeah. But no need to say all those things.
କର୍ଣ୍ଣାଟକରେ ଉପୁଜିଥିବା ରାଜନୈତିକ ପରିସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ଅତିରିକ୍ତ solicitor general Soli Sorabjee.
As far as I can see the constitutional position, the governor has to invite the leader of the single largest party to form the government.
And with the condition that he should prove his majority on the floor of the House, not the lawns of the Raj Bhavan, on the floor of the House. Within a short time, 7 days or 10 days, because more time is given than horse trading takes place. If he fails to do so, then the leader of the coalition party is the next person to be invited.
ପଶ୍ଚିମବଙ୍ଗର 20ଟି ଜିଲ୍ଲା ମଧ୍ୟରୁ 19ଟି ଜିଲ୍ଲାର 568ଟି ବୁଥରେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ପୁନଃ ମତଦାନ ହେଉଛି। ଗତ 14 ତାରିଖରେ ସମସ୍ତ ଜିଲ୍ଲାରେ ମତଦାନ ହୋଇଥିଲା। ରାଜ୍ୟ ନିର୍ବାଚନ କମିଶନ ଗତକାଲି କହିଛନ୍ତି, କେବଳ ଝାରଗ୍ରାମ ଜିଲ୍ଲାରେ ମତଦାନ ହେଉନାହିଁ। 14 ତାରିଖରେ ହୋଇଥିବା ନିର୍ବାଚନରେ ବ୍ୟାପକ ହିଂସା ଦେଖାଦେଇଥିଲା। ଏଥିରେ 12 ଜଣଙ୍କ ମୃତ୍ୟୁ ହେବା ସହ 43 ଜଣ ଆହତ ହୋଇଥିଲେ। ଏଥିପାଇଁ ଆଜି କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଚାଲିଛି। ଆସନ୍ତାକାଲି ଭୋଟ ଗଣତି ହେବ। ବାରାଣାସୀରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି 18 ଜଣଙ୍କ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଛନ୍ତି। 48 ଘଣ୍ଟା ମଧ୍ୟରେ 3 ଜଣିଆ କମିଟି ତଦନ୍ତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ସେପଟେ ଗତକାଲିଠାରୁ ଚାଲିଥିବା ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଏହି ଘଟଣାରେ 4 ଜଣ ଅଫିସର ନିଲମ୍ବିତ ହୋଇଛନ୍ତି। ଏସବୁ ମଧ୍ୟରେ ଏକ ବଡ଼ ଖୁଲାସା ହୋଇଛି। ଓଭରବ୍ରିଜ୍ ନିର୍ମାଣ କରୁଥିବା କମ୍ପାନୀ ଏବଂ ସେତୁ ନିଗମ ପ୍ରକଳ୍ପର ମ୍ୟାନେଜରଙ୍କ ବିରୋଧରେ ପୂର୍ବରୁ ମଧ୍ୟ ମାମଲା ରୁଜୁ ହୋଇଥିଲା। ନିର୍ମାଣ କାମରେ ଅବହେଳା ଏବଂ ଲୋକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଇନଥିବା ଅଭିଯୋଗରେ ଫେବୃଆରୀ 19 ତାରିଖରେ ସିଗରା ଥାନାରେ ମ୍ୟାନେଜରଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତଥାପି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ବାରାଣାସୀର କାଣ୍ଟ ରେଳ ଷ୍ଟେସନ ନିକଟରେ ପୋଲ କାମ ଚାଲିଥିବା ବେଳେ ହଠାତ୍ ତାହା ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ପୋଲ ତଳେ ଥିବା ଅନେକ ଗାଡ଼ି ଚାପି ହେବା ସହ 60ରୁ ଅଧିକ ଲୋକ ଦୁର୍ଘଟଣାର ଶିକାର ହୋଇଥିଲେ। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
भाई किसका आरोप है, आप भी हैं सामने, हम भी सामने हैं। हमारी पूरी जो भी होगा उसके खिलाफ कार्रवाई हो जाएगी जिसके भी।
कल के घटना के बाद एक एफआईआर रजिस्टर कराया गया, जिनमें विभिन्न धाराएं लगाए गए हैं, जैसे कि गैर इरादतन हत्या जो 304 आईपीसी का है और उसका प्रयास जो 308 है और पब्लिक प्रॉपर्टी डैमेज एक्ट, ये इस प्रकार के विभिन्न धाराएं तीन श्रेणियों के मुलजिमों पर लगाया है। एक वो हैं जो उत्तर प्रदेश सेतु निगम परियोजना के जुड़े हुए अधिकारीगण और इनके अधीनस्थ और उनके पर्यवेक्षक अधिकारीगण, और तीसरे श्रेणी में जो उनके द्वारा नियुक्त ठेकेदार, इन सबके विरुद्ध एफआईआर पंजीकृत कराया गया है।
ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀରେ ଡଙ୍ଗା ବୁଡ଼ି ଘଟଣାରେ ଡଙ୍ଗାକୁ ଠାବ କରିଛନ୍ତି ଉଦ୍ଧାରକାରୀ ଟିମ୍। ଗୋଦାବରୀ ନଦୀର 40 ଫୁଟ ତଳୁ ଉଦ୍ଧାର ହୋଇଛି ଡଙ୍ଗା। ତେବେ ଏବେ ମଧ୍ୟ 34 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ରେସ୍କ୍ୟୁ ଅପରେସନ ଜୋରଦାର ହୋଇଛି। ରାଜମୁନ୍ଦ୍ରୀରୁ ଏକ ବିମାନକୁ ପଠାଯାଇଛି। ସେପରି ପୂର୍ବ ନୌସେନା କମାଣ୍ଡ ପକ୍ଷରୁ ଏକ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସେଠାକୁ ଯାଇଛନ୍ତି। 50 ଜଣଙ୍କୁ ନେଇ ଡଙ୍ଗାଟି ଦେବୀପଟ୍ଟନମରୁ କୋଣ୍ଡାମୋଦଲକୁ ଯାଉଥିଲା। ଆଉ ମାତ୍ର 10 ମିନିଟ୍ ପରେ ଡଙ୍ଗାଟି ପହଞ୍ଚିଥାନ୍ତା, କିନ୍ତୁ ପ୍ରବଳ ବର୍ଷା ଏବଂ ପବନରେ ନିୟନ୍ତ୍ରଣ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ 16 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ଉପମୁଖ୍ୟମନ୍ତ୍ରୀ ଏନ୍ ଚିନ୍ନା ରାଜାପ୍ପା ଉଦ୍ଧାର କାର୍ଯ୍ୟ ନେଇ ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗ କରିଛନ୍ତି। ଏଥିସହ ଦୁର୍ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ କଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଦୁର୍ବ୍ୟବହାର ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ପୋଲିସ ପଚରାଉଚରା କରିବ। 18 ତାରିଖ କେଜରିୱାଲଙ୍କୁ ପଚରାଉଚରା କରିବ ପୋଲିସ। ଏନେଇ କେଜରିୱାଲଙ୍କୁ ଏକ ନୋଟିସ୍ ପଠାଯାଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଏହି ମାମଲାରେ ଗତ ଫେବୃଆରୀ 19 ତାରିଖରେ 11 ଜଣ ବିଧାୟକଙ୍କୁ ପୋଲିସ ପଚରାଉଚରା କରିଥିଲା, ଯେଉଁମାନେ ଘଟଣା ଘଟିବା ଦିନ କେଜରିୱାଲଙ୍କ ଘରେ ହେଉଥିବା ବୈଠକରେ ଉପସ୍ଥିତ ଥିଲେ। ସେପଟେ ଘଟଣାର ତଦନ୍ତ ପାଇଁ ଜବତ ହୋଇଥିବା ସିସିଟିଭି ଫୁଟେଜର ହାର୍ଡଡିସ୍କକୁ ଯାଞ୍ଚ କରିବା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ରିପୋର୍ଟକୁ ଅପେକ୍ଷା ରହିଛି ବୋଲି ପୋଲିସ କହିଛି।